ଏତେ କାଢ଼ୁଆ ଲୋକ ସବୁ, ଆଉ ଭଗବାନ ଆପଣଙ୍କର ନିଜର। ସେ ରାମକୃଷ୍ଣ କୁଆଡ଼େ ଗଲେ? ନଅଙ୍କ ଦୁର୍ଭିକ୍ଷ ହେଲା, ଜଗନ୍ନାଥ କ'ଣ କରୁଥିଲେ? ନଅଙ୍କ ଦୁର୍ଭିକ୍ଷରେ ଏତେ ଲୋକ ମଲେ କାହିଁକି? ସେ ଗଜପତି ସେଇଦିନଠୁ ଆତ୍ମହତ୍ୟା କଲେନି, ଇସ୍ତଫା ଦେଲେନି? ପୁରୀରେ ଯେଉଁ ଗଜପତି ଏବେ ମୁହଁ ଦେଖାଉଛନ୍ତି, ରଥଯାତ୍ରା ବେଳେ ଛେରା ପହଁରା କରୁଛନ୍ତି, ଲାଜ ସରମ ଅଛି ଟିକେ? ଧର୍ମ ହେଉଛି ଅନ୍ଧବିଶ୍ୱାସ ଏବଂ ଗୋଟେ ରାସ୍ତା ତିଆରି କରାହେଇଛି ଲୋକଙ୍କୁ କେମିତି ଛେଳି ମେଣ୍ଢା କରି ରଖି କାଟି ଖାଇବା, ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଧର୍ମ ତିଆରି ହେଇଥିଲା। ଆଉ ଆମର ଯେତେବେଳେ ଆଖି ଫିଟିଛି, କୋପରନିକସ ବାବୁ କହିଲେ ଭଗବାନ ଭଗବାନ କେହି ନାହାନ୍ତି, ସ୍ୱର୍ଗ ବୋଲି କିଛି ନାହିଁ, ନର୍କ ବୋଲି କିଛି ନାହିଁ, ଆଏ ଦୟାମୟ ବିଶ୍ୱବିହାରୀ କିଏ ନାହାନ୍ତି, ଭଗବାନ ନାହାନ୍ତି ମୂଳରୁ କେଉଁଠି? ତାଙ୍କ ଲିଙ୍ଗ ଫିଙ୍ଗର କିଛି ଜଣା ନାହିଁ। ତାଙ୍କ ଆଖି ଏଡ଼େ ଗୋଲ କି ଦିକୋଣି ତିନି କୋଣିଆ କି ଆଖି କେମିତିଆ ତାର କିଛି ନାହିଁ। ଗଣେଶକୁ କାହିଁକି କୁହାଯିବ? ଗଣେଶ କି ବିଦ୍ୟା ସେ ଜାଣିଥିଲେ? କି ବିଦ୍ୟା ଜାଣିଥିଲେ କ'ଣ ଜାଣିଥିଲେ? ଏତେ ବିଦ୍ୟାର ଯଦି ଗଣେଶକୁ ଧରିକି ଟେକୁଛନ୍ତି ଯେଉଁମାନେ ମୂର୍ଖମାନେ, ମୁଁ ତ କହିବି ନିପଟି ମୂର୍ଖ ଟାଉଟର ନହେଲେ ହେଇଥିବେ, ଆଇଦର ମୂର୍ଖ ନହେଲେ ଟାଉଟର। ଏମାନେ ବୁଝିବା ଦରକାର, ଗଣେଶ ଯଦି ଏତେ ପଣ୍ଡିତ ଥିଲେ, ଭାରତ କାହିଁକି ଶାସିତ ହେଲା 600 ବର୍ଷ ଧରିକି ମୁସଲମାନ ଓ ବ୍ରିଟିଶ ଖ୍ରୀଷ୍ଟିଆନଙ୍କ ଦ୍ୱାରା? ଆମେ ଗୋମାଂସ ଖାଇବା ନାହିଁ, କିନ୍ତୁ ଗୋମାଂସ ବ୍ୟବସାୟ କରିବା। ଏବେ ଯେମିତି 6 ଜଣ ଖଣ୍ଡେ ଧରା ପଡ଼ିଛନ୍ତି ହିନ୍ଦୁ ଲୋକ, ବ୍ରାହ୍ମଣ ଲୋକ, ଆମେ ସେସବୁ କାମ କରିବା ମିଶେଇକି ମିଛ ମିଛ କହିକି। ଏଠି ଯେଉଁ ମୁସଲିମ ଲୋକଟି ଗୋଟେ ଗାଈକି ଷଣ୍ଢ କି କ'ଣ ଗୋଟେ ବଳଦକୁ ନେଇକି କେଉଁଠି ନେଇକି ବିକ୍ରି କରି କାଟିକି ତାଙ୍କ ପରିବାର ପୋଷଣ ଭରଣ ପୋଷଣ କରୁଛନ୍ତି, ଆମେ ସେମାନଙ୍କୁ ରାସ୍ତାରେ ଛକି ବାନ୍ଧିବା, ବାଡ଼େଇବା, ଲିଞ୍ଚିଂ କରିକି ଯେଉଁ ମବ୍ ଲିଞ୍ଚିଂ କିଛି ବାଡ଼େଇକି ବାଡ଼େଇ ମାରିଦେବା। କ'ଣ ନା ଆମେ ବଡ଼ ହିନ୍ଦୁ ଧର୍ମ ପାଇଁ ବଡ଼ କାମ କଲୁ। ଏତେ ଏତେ କାଢ଼ୁଆ ଲୋକ ସବୁ, ଆଉ ଭଗବାନ ଆପଣଙ୍କର ନିଜର। ସେ ରାମକୃଷ୍ଣ କୁଆଡ଼େ ଗଲେ? ନଅଙ୍କ ଦୁର୍ଭିକ୍ଷ ହେଲା, ଜଗନ୍ନାଥ କ'ଣ କରୁଥିଲେ? ନଅଙ୍କ ଦୁର୍ଭିକ୍ଷରେ ଏତେ ଲୋକ ମଲେ କାହିଁକି? ସେ ଗଜପତି ସେଇଦିନଠୁ ଆତ୍ମହତ୍ୟା କଲେନି, ଇସ୍ତଫା ଦେଲେନି? ପୁରୀରେ ଯେଉଁ ଗଜପତି ଏବେ ମୁହଁ ଦେଖାଉଛନ୍ତି, ରଥଯାତ୍ରା ବେଳେ ଛେରା ପହଁରା କରୁଛନ୍ତି, ଲାଜ ସରମ ଅଛି ଟିକେ? He should ask himself why he should do this. ସେ ରୋଗ ହେଇକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ପହଞ୍ଚି, ସେଠି କାହିଁକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ପାଠପଢ଼ା ଜାଗାରେ କାହିଁକି 21ଟା ହିନ୍ଦୁ ମନ୍ଦିର ରହିବ? ସେଠି କାହିଁକି ରଥଯାତ୍ରା ହେବ? ସେଠି କୁଳପତି ଯେ ମ୍ୟାଡ଼ାମ୍ ଜଣେ, ସିଏ କାହିଁକି ଛେରା ପହଁରା କରିବେ? କୁହାଯାଉଛି ଛେରା ପହଁରା କେବଳ ରଜା କରିବେ, ରାଣୀ କରିପାରିବେନି, ପୁରୁଷ ଲୋକ କରିବେ, ସ୍ତ୍ରୀ ଲୋକ କରିପାରିବେନି। ଇଏ ମ୍ୟାଡ଼ାମ୍ ଆଚାର୍ଯ୍ୟ କେମିତି କଲେ? ରଥଯାତ୍ରା ଛେରା ପହଁରା କେମିତି କଲେ? କେଉଁ ଆଦର୍ଶ ଅଛି? କିଛି ନାହିଁ। ନୀତିକ୍ରାନ୍ତି ଦରକାର ନାହିଁ, ସେବାୟତ ଦରକାର ନାହାନ୍ତି। ଯଦି ଈଶ୍ୱର କିଏ ଅଛନ୍ତି, ଠାକୁର ଅଛନ୍ତି, ମୂର୍ତ୍ତି ରହିଲା, ଭକ୍ତ ଆଣ୍ଡ ମଣିଷ ଦେବତା, ଏହା ଭିତରେ ଗ୍ୟାପ୍ କିଛି ରହିବନି, କେହି ରହିବେନି, ମିଡ଼ିଆ ଇଣ୍ଟରମିଡ଼ିଆରୀ କିଏ ରହିବେନି। ରଥଯାତ୍ରା ବନ୍ଦ ହେବା ଉଚିତ, କାହିଁକିନା ପରିବେଶ, ଏଇଟା ପରିବେଶ ପରିପନ୍ଥୀ। ଦଶପଲ୍ଲା ଜଙ୍ଗଲ ସଫା ହେଇଗଲାଣି ଗଲେ ଚଳେ। ଆକ୍ଚୁଆଲି ହିସାବ କରି ଦେଖାହେଇଛି, ରଥଯାତ୍ରାରେ ଯେତେ କାଠ ଲାଗୁଛି ତାର 1/4 କାଠରେ ହେଇଯିବ, କିନ୍ତୁ ବହୁତ କାଠ ଆଣିକି ତାର ଏପଟେ ସେପଟେ ପିଲଫରେଜ କରୁଛନ୍ତି, ସେଥିରେ ଯିଏ ଅଛନ୍ତି ଦାୟିତ୍ୱରେ ଫାଇଦା ମାରୁଛନ୍ତି। କିନ୍ତୁ ଆମର ଚୋପା ସଂସ୍କୃତି, ସେ ଆମ ସଂସ୍କୃତିରେ ସମ୍ମାନ ନାହିଁ ବ୍ୟକ୍ତିଙ୍କୁ। ଯେଉଁଠି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବା ବ୍ୟକ୍ତିକୁ ଆମେ ତୁତାରିଆ କରୁଛେ, ପଶୁ ଠାରୁ ହୀନ ବ୍ୟବହାର ତାଙ୍କ ପ୍ରତି କରୁଛେ, ବୁଝିଲେ କି? ଆମର କ'ଣ କେଉଁ ସେ ଧର୍ମକୁ ଆମେ ସମ୍ମାନ ଦେବା? ଧର୍ମ ହେଉଛି ଅନ୍ଧବିଶ୍ୱାସ ଏବଂ ଗୋଟେ ରାସ୍ତା ତିଆରି କରାହେଇଛି ଲୋକଙ୍କୁ କେମିତି ଛେଳି ମେଣ୍ଢା କରି ରଖି କାଟି ଖାଇବା, ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଧର୍ମ ତିଆରି ହେଇଥିଲା। ଆଉ ଆମର ଯେତେବେଳେ ଆଖି ଫିଟିଛି, କୋପରନିକସ ବାବୁ କହିଲେ ଭଗବାନ ଭଗବାନ କେହି ନାହାନ୍ତି, ସ୍ୱର୍ଗ ବୋଲି କିଛି ନାହିଁ, ନର୍କ ବୋଲି କିଛି ନାହିଁ। ଆମେ ତାଙ୍କ କଥା ପିଲାଙ୍କ ଆଗରେ ଥୋଇବୁନି। କୋପରନିକସଙ୍କ ନାଁରେ, ନିକୋଲାସ କୋପରନିକସ ପୋଲାଣ୍ଡର ଗଣିତଜ୍ଞ, ତାଙ୍କ ନାଁରେ ଗୋଟେ ସ୍କୁଲ କରିବୁନି, ଚାହାଳିଟାଇ କରିବୁନି, ୟୁନିଭର୍ସିଟି କରିବା ତ ଦୂରର କଥା। ଆଉ ମାଣିକେଶ୍ୱରୀଙ୍କ ନାଁରେ କରିବୁ? ମା ମାଣିକେଶ୍ୱରୀ ଯେଉଁଠି 5-7ଟା ମଇଁଷି କଟା ହେଉଛନ୍ତି, ଆଗେ ମେରିଆ ବଳି ଥିଲା, ସେଠି ମଣିଷକୁ ବଳି ଦିଆହେଉଥିଲା। ବ୍ରିଟିଶ ଲୋକ ଆସିଥିଲେ ବୋଲି ତାକୁ ବନ୍ଦ କରିଛନ୍ତି। ବ୍ରିଟିଶ ଲୋକ ଭାରତକୁ ଆସିଲେ ବୋଲି ଆପଣଙ୍କର ସତୀଦାହ ପ୍ରଥା ବନ୍ଦ ହେଲା। ବ୍ରିଟିଶ ଲୋକ ଆସିଲେ ବୋଲି ଏଠି ବିଧବା ସେକେଣ୍ଡ ମ୍ୟାରେଜ୍ କରାହେଲା। ଯେଉଁ ବିଧବାମାନଙ୍କୁ ପ୍ରଷ୍ଟିଚ୍ୟୁଟ୍ କରି ରଖାହେଉଥିଲା, ବିଧବାମାନଙ୍କ ମୁଣ୍ଡକୁ ନାଣ୍ଡି କରି ଦିଆହେଉଥିଲା, ସେମାନେ ସ୍ନୋ ପାଉଡ଼ର ବ୍ୟବହାର କରିବେନି, ଆଉ ହଜବେଣ୍ଡ ମରିଗଲେ ତାଙ୍କୁ ଟାଣି ନେଇକି ଜିଅନ୍ତା ପୋଡ଼ି ଦେଉଥିଲେ। ଏଇଟା ସବୁ ଆମ ପୂର୍ବପୁରୁଷ ଅଭଦ୍ର ମନୁବାଦୀ ହେଇକି, ସେମାନେ ମନୁବାଦୀ ଅଭଦ୍ର, ସେମାନେ ମଣିଷ ନୁହନ୍ତି। ଶାସ୍ତ୍ର ଜାଳି ନଷ୍ଟ କରିଦେବା କଥା, ତାର ଘୁଅ ପୋଛି ପିଲାଙ୍କ ଝାଡ଼ା ଫାଡ଼ା ପୋଛି ଫୋପାଡ଼ିବା କଥା। ଶାସ୍ତ୍ର ବିତ ସମ୍ବିଧାନ ବିତି ହୁଅନ୍ତୁ। ଭାରତ ସମ୍ବିଧାନରେ ଯେଉଁ ଅଧିକାର ରହିଛି ଗୋଟେ ରାଇଟ୍ ଟୁ ଲାଇଫ୍, ଆର୍ଟିକଲ 21, ସେ ରାଇଟ୍ ଟୁ ଲାଇଫ୍ଟା ଏତେ ସୁନ୍ଦର ଆର୍ଟିକଲ ବାବା ସାହେବ ଆମ୍ବେଦକର ରଖିଛନ୍ତି, right to life and right to personal liberty. ୟାକୁ କେଉଁ ଦେବଦେବୀ କରୁନାହାନ୍ତି, କିନ୍ତୁ ଆମର ପୂର୍ବକାଳର ରଜା ମହାରାଜାମାନେ ଏତେ ବଦମାସ ଥିଲେ, ଏତେ ଗାଲୁଆ ଧୂର୍ତ୍ତ ଥିଲେ, ଲୋକଙ୍କୁ ଭୂତ ଭୂତେଇବା ପାଇଁ କ'ଣ ନା ଏଇଟା ସ୍ୱର୍ଗରେ ଭଗବାନ ଅଛି। ସ୍ୱର୍ଗ କେଉଁଠି? ସ୍ୱର୍ଗ ବୋଲି କିଛି ନାହିଁ, ନର୍କ ବୋଲି କିଛି ନାହିଁ।
ସ୍ୱର୍ଗ ଦ୍ୱାର ନାଁରେ ଆମର ପୁରୀର ବଦମାସମାନେ ଗୋଟେ ମଶାଣି ତିଆରି କରିଛନ୍ତି। ବାପା ବୋଉ ମରନ୍ତୁ, ଆପଣଙ୍କ ହାତରେ ପଇସା କ'ଣ ଅଛି ନ ଅଛି, ଧାର ଉଧାର କରନ୍ତୁ, ଜମିବାଡ଼ି ବିକନ୍ତୁ, ଡେଡ଼୍ ବଡ଼ି ଧରିକି ଆସନ୍ତୁ ପୁରୀରେ, ଏଠି ଆମେ ତାକୁ ପୋଡ଼ିଦେଲେ ସେ ସ୍ୱର୍ଗକୁ ଯିବାରେ। ସ୍ୱର୍ଗ ମୂଳରୁ ନାହିଁ। ସ୍କୁଲ ନା, କଲେଜ ନା, ୟୁନିଭର୍ସିଟି ନା ଠାକୁର ଠାକୁରାଣୀଙ୍କ ନାଁ ସହିତ ଯୋଡ଼ା ହେବା ଉଚିତ ନୁହଁ। ଠାକୁର ଠାକୁରାଣୀଙ୍କ ସହିତ ଆମର ପ୍ରେମ ଭାବକୁ ଇତିଶ୍ରୀ କରିଦେବାର ଅଛି। ଏଠି ମୁଣ୍ଡିଆ ପକାଇବାର ନାହିଁ। ସଂସ୍କୃତି ଏକୁ ଧ୍ୱଂସ କରିବାର ଅଛି। ସେଥିପାଇଁ ପିକେ ଯେଉଁ ପ୍ୟାଲେସ୍ ରହୁଛନ୍ତି, ତାକୁ ଭାଙ୍ଗି ଭୁଙ୍ଗି ସେ ଜାଗାକୁ ସଫା କରି, ମଇଳା ସାକୁ ସଫା କରି ସେଠି ସୁନ୍ଦର ୟୁନିଭର୍ସିଟି କି ସୁନ୍ଦର ଗୋଟେ ହସ୍ପିଟାଲ କି ସୁନ୍ଦର ଗୋଟେ ଆଉ କ'ଣ ସାଇଣ୍ଟିଫିକ୍ ସେଣ୍ଟର ବନେଇବାର ଅଛି। ସେ ମାଣିକେଶ୍ୱରୀ ମନ୍ଦିର କିଛି କାମରେ ଆସୁନାହିଁ। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, କିଛି ପଢ଼ାପଢ଼ି ନାହିଁ, ବୁଝିଲେ କି? ସେ କହୁଛନ୍ତି ଆସନ୍ତୁ ବୁଡ଼ ପକାନ୍ତୁ। କାହିଁକି ନା ଆପଣ ହେଉଛନ୍ତି ପାପୀ ସିନର୍ସ। ଆପଣ ଗଙ୍ଗା ଜଳରେ ଗାଧେ ବୁଡ଼ଟେ ପକାଇଦେଲେ ଆପଣ ଦେହରୁ ପାପ ଧୋଇ ହେଇଯିବ। ଏ କଥା ଏଇଟା ପ୍ରଚାରିତ ହେବା କଥା 2024-25ରେ। ଏଇଟା ହେଉଛି ନା ଏ ଦେଶରେ? ତେଣୁ ଏଗୁଡ଼ାକ ହେଉଛି ମାନେ ଆମ ଶାସନ ଦାୟିତ୍ୱରେ ଯେ ବସିଛନ୍ତି ସେମାନେ ଜେଲଖାନାରେ ରହିବା କଥା। They should be in the prison. ଏମାନେ ଜେଲଖାନାରେ ରହିବା ଲୋକ ଆସିକି ଆମକୁ ଶାସନ କରୁଛନ୍ତି। କାହିଁକିନା ଆମ ଭିତରେ ଉଚ୍ଚ ଧରଣର ଶିକ୍ଷା ଦିଆଯାଉନାହିଁ। ଆମେ କୋପରନିକସଙ୍କ ନାଁ ଜାଣୁନୁ, କୋପରନିକସ କ'ଣ କହିଥିଲେ ତାକୁ ପଢ଼ୁନୁ। କାହିଁକିନା କୋପରନିକସଙ୍କ ନାଁ ଯଦି ପ୍ରଚାରିତ ହେବ, ଏମାନଙ୍କ ଦୋକାନ ଧଡ଼କିନି ବନ୍ଦ ହେଇଯିବ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କିଏ ଯିବେନି, ରଥ କିଏ ଟାଣିବେନି, ବୁଝିଲେ କି? କୋଟି କୋଟି ଟଙ୍କା ନଷ୍ଟ ହେଉଛି ଏଠି। କାହିଁ ଜଣେ IAS officer Padhi ସାଙ୍ଗିଆ ଧରିକି କାହିଁକି ରହିବେ ଜଗନ୍ନାଥ ମନ୍ଦିରର ପ୍ରଶାସକ? କାହିଁ ସେଠି ଗୋଟେ ଧୋବା ଜାତିର ଲୋକ କାହିଁ ରହିବେନି? କାହିଁ ଜଣେ ମୁସଲିମ ଲୋକ ନାଇଁ, ମହିଳା ରହିବେନି? ମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଅରବିନ୍ଦ ପାଢ଼ୀ ତ ଇସ୍ତଫା ଦେବା କଥା ସେଥିରୁ। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଇଏ ଜଗନ୍ନାଥ ମନ୍ଦିର ଜାତି ପ୍ରଥାର ଶୀର୍ଷରେ ଅଛି। ଏଠି ଭୋଇ ଜାତିରେ ଜନ୍ମ ହୋଇଛନ୍ତି, ଯିଏ ଗଜପତିଙ୍କୁ ପାଲିଙ୍କିରେ, ଆଜିକାଲି ମର୍ସିଡ଼ିସ୍ ଗାଡ଼ି ଯୁଗରେ ପାଲିଙ୍କିରେ ବସେଇକି ଛେରା ପହଁରା କରିବାକୁ ନେଉଛନ୍ତି, ସେମାନଙ୍କ ଭିତରୁ ଜଣକୁ ଏଠି ପ୍ରଶାସକ କରାଯାଉ, ଭୋଇ ଜାତିର ଲୋକଙ୍କୁ ପ୍ରଶାସକ କରାଯାଉ। ମୋ ପାଢ଼ୀ ଅଛି, ମୁଁ ଏଠି ରହିପାରିବିନି। କିଏ ଅଛି? କାହାର କ'ଣ ନୈତିକତା ସାହସ ଅଛି କେଉଁଠି? ନୈତିକତା ବିହୀନ ଦେଶ, ରାଜ୍ୟ, ଦେଶରେ ଆମେ ଅଛୁ। ଏ ବନ୍ଦ ହେବାର ଅଛି। ନିରୀଶ୍ୱରବାଦୀ ହେବା, କାରଣ ଭଗବାନ କେଉଁଠି କିଛି ନାହାନ୍ତି। ଯଦି ବନ୍ଦ ଯେଉଁଦିନ ହେବ, ଆମେ ଜାଣିବା ଆମେ ସୁନ୍ଦର ଜୀବନଯାପନ କରିବାକୁ ଯାଉଛୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।